ସ୍ନାନଯାତ୍ରାରେ ଶୃଙ୍ଖଳିତ ଦର୍ଶନ ଏବଂ ଶୃଙ୍ଖଳିତ ଟ୍ରାଫିକ ମ୍ୟାନେଜମେଣ୍ଟ ପାଇଁ ପ୍ରସ୍ତୁତ କରିଛି ପୁରୀ ପୋଲିସ ଏବଂ ସ୍ନାନଯାତ୍ରା ଦିନ ପୁରୀରେ 70 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିଭଳି ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଦର୍ଶନ ବ୍ୟବସ୍ଥା ବି କରାଯିବ। AI କ୍ୟାମେରା ସର୍ଭେଲାନ୍ସ ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମ ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥାକୁ ନଜର ରଖାଯିବ। ସୁରକ୍ଷା ବ୍ୟବସ୍ଥା ନେଇ ପୁରୀ ଏସପି ବିନୀତ ଅଗ୍ରୱାଲଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ସ୍ନାନଯାତ୍ରା ସମୟରେ, ରଥଯାତ୍ରା ସମୟରେ କିଭଳି ଭାବେ କ୍ରାଉଡକୁ ମ୍ୟାନେଜମେଣ୍ଟ କରାଯିବ? ସାର୍, ଗୋଟେ ବଡ ଚ୍ୟାଲେଞ୍ଜ କ୍ରାଉଡ ମ୍ୟାନେଜମେଣ୍ଟ, କାହିଁକିନା ଯେତିକି ଯେତିକି ଆମେ ଦେଖୁଛୁ ଆଗେଇ ଆସୁଛି ସ୍ନାନଯାତ୍ରା ଦିନ ଏବଂ ରଥଯାତ୍ରା ଦିନ ଭିଡ଼ ବଢି ଚାଲିଛି। ଆପଣ ପ୍ରତ୍ୟେକ ଦିନ ରାତ୍ର ପହୁଡ଼ ହଉନାହାନ୍ତି ମହାପ୍ରଭୁ, କିନ୍ତୁ ରାତି ତମାମ ଦର୍ଶନ ଚାଲିଛି, ଦିନବେଳା ମଧ୍ୟ ସେଇଭଳି ଭିଡ଼।
ଦେଖନ୍ତୁ, ଆସନ୍ତା 11 ତାରିଖ ଦିନ ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଅଛି। ଏ ଅବସରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ପୁରୀରେ ଆଣ୍ଡ ତାର ପାଇଁ ପୁରୀ ପୋଲିସ ତରଫରୁ ବହୁତ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି 70 ପ୍ଲାଟୁନ ଫୋର୍ସ, 4ଟା ଏସ୍ପି ରାଙ୍କର ଅଫିସର, ତାର ସାଙ୍ଗରେ 450 ଅନ୍ୟାନ୍ୟ ରାଙ୍କର ଅଫିସର ମାନଙ୍କ ଡିପ୍ଲୟମେଣ୍ଟ କରାହେଇଛି। ଆଣ୍ଡ ମୁଖ୍ୟ ରୂପରେ ଯୋଉ ଧ୍ୟାନ ଦିଆହଉଛି ସେଟା ଶୃଙ୍ଖଳିତ ଦର୍ଶନ, କ୍ରାଉଡ ରେଗୁଲେସନ ଆଉ ଟ୍ରାଫିକ, ଶୃଙ୍ଖଳିତ ଟ୍ରାଫିକ ବ୍ୟବସ୍ଥା ପାଇଁ। ଆମ ତରଫରୁ ମନ୍ଦିର ଭିତରେ, ମନ୍ଦିର ବାହାରେ ଟ୍ରାଫିକ ପାଇଁ, ସି ବିଚ୍ ପାଇଁ ବିଭିନ୍ନ ଜାଗାରେ ଆମର ଡିପ୍ଲୟମେଣ୍ଟ କରାହେଇଛି। ମନ୍ଦିର ଭିତରେ ଯଦି କଥା କହିବା ତ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 34 ପ୍ଲାଟୁନ ଫୋର୍ସ, ଜଣେ କମାଣ୍ଡାଣ୍ଟ ତାଙ୍କର ଡିପ୍ଲୟମେଣ୍ଟ କରାହେଇଛି। ମନ୍ଦିର ବାହାରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଆଣ୍ଡ ସ୍ମୁଥ କ୍ରାଉଡ ରେଗୁଲେସନ ପାଇଁ ଆମର 24 ପ୍ଲାଟୁନ ଫୋର୍ସ ଆଉ ତାର ସାଙ୍ଗରେ ଆମର 2 ଜଣ କମାଣ୍ଡାଣ୍ଟ ରାଙ୍କର ଅଫିସର ରହିବେ। ଟ୍ରାଫିକର ମଧ୍ୟ ବ୍ୟବସ୍ଥା କରାହେଇଛି। ଆମର ମେଡିକାଲ ଛକରୁ ଶ୍ରୀମନ୍ଦିର ଆଡ଼କୁ ଯୋଉ ରାସ୍ତା ରହିଛି ସେଟା ନୋ ଭେହିକୁଲାର ଜୋନ୍ ଘୋଷିତ କରାହଉଛି ଆଣ୍ଡ 10 ତାରିଖ ସନ୍ଧ୍ୟାରୁ ସେଟା କାର୍ଯ୍ୟକାରୀ ହେଇଯିବ। ଯୋଉ ଭକ୍ତମାନେ ଚାରିଚକିଆ ଗାଡ଼ିରେ ଭୁବନେଶ୍ୱର ପଟୁ ଆସିବେ, ସେମାନେ ତାଙ୍କର ଗାଡ଼ି ଜେଲ୍ ରୋଡ ପାର୍କିଂ, ତାପରେ ସର୍ଦାବାଲି ଓପେନ ଏରିଆରେ ସେମାନେ ପାର୍କିଂ କରିବେ। ଭକ୍ତ ଯୋଉମାନେ କୋଣାର୍କ ପଟୁ ଆସିବେ, ସେମାନେ ସର୍ଦାବାଲିକୁ ଆସିବେ। ଆଉ ଯୋଉ ଭକ୍ତମାନେ ଚାରିଚକିଆ ଗାଡ଼ିରେ ବ୍ରହ୍ମଗିରିରୁ ଆସିବେ, ସେମାନେ ଯାତ୍ରିକାରେ ତାଙ୍କର ଗାଡ଼ି ପାର୍କ କରିବେ। ଯୋଉ ଭକ୍ତମାନେ ଦୁଇ ଚକିଆ ଗାଡ଼ିରେ ଆସିବେ, ସେମାନେ ତାଙ୍କର ଗାଡ଼ି ଓଲ୍ଡ ଜେବିପିସି ଆଉ ମାର୍କେଟ ଛକ ମ୍ୟୁନିସିପାଲିଟି କମ୍ପ୍ଲେକ୍ସରେ ତାଙ୍କର ଗାଡ଼ି ପାର୍କ କରିବେ। କ୍ରାଉଡ ଫେସିଲିଟେସନ ପାଇଁ ବିଭିନ୍ନ ଇଭାକୁଏସନ ପଏଣ୍ଟସ ଆଉ ଇଭାକୁଏସନ ଟିମ୍ ମଧ୍ୟ ରଖାହେଇଛି। ସଫିସିଏଣ୍ଟ ମାତ୍ରାରେ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି। ତ ପୁରା ଡିଟେଲ ଆରେଞ୍ଜମେଣ୍ଟ ଅଛି। ଆମେ ସବୁ ଭକ୍ତଙ୍କୁ ପୁରୀକୁ ସ୍ୱାଗତ ଜଣାଉଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ପୁରୀ ପୋଲିସ ତରଫରୁ ବିଭିନ୍ନ ସମୟରେ ଯୋଉ ଆଡଭାଇଜରିଜ ଇସ୍ୟୁ କରାହଉଛି ତାକୁ ଦୟା କରିକି ଫଲୋ କରନ୍ତୁ।
ଏବଂ ବଡ କଥା ହଉଛି ଆପଣ ବ୍ୟାରିକେଡ ଏଥର ସ୍ୱତନ୍ତ୍ର ଭାବେ ସ୍ନାନଯାତ୍ରାରେ ବ୍ୟାରିକେଡ କରାଯାଉଛି, କାରଣ
ଦେଖନ୍ତୁ, ମାନେ ଆମର ମନ୍ଦିର ଭିତରେ ସ୍ନାନ ବେଦୀରେ ମଧ୍ୟ, ଆମର ମନ୍ଦିର ଭିତରେ ବି ଆମର ଇଲାବୋରେଟ୍ ବ୍ୟାରିକେଡିଂ ଆରେଞ୍ଜମେଣ୍ଟ କରାହେଇଛି। ମନ୍ଦିର ବାହାରେ ବି ଶୃଙ୍ଖଳିତ ଦର୍ଶନ ପାଇଁ ଆମର ଇଲାବୋରେଟ୍ ବ୍ୟାରିକେଡିଂ ସିଷ୍ଟମ କରାହେଇଛି। ଭିତରେ ଭକ୍ତମାନଙ୍କର ସଂଖ୍ୟାକୁ ଦେଖିକି ଗୋଟେ ପ୍ଲାନ୍ କରିକି କ୍ରାଉଡ ସେଇ ହିସାବରେ ବାହାରୁ ରେଗୁଲେଟ କରିକି ଛଡା ହବ। ଉଦ୍ଦେଶ୍ୟ ରହୁଛି କି ସବୁ ଭକ୍ତ ଯୋଉ ମହାପ୍ରଭୁଙ୍କର ଆସୁଛନ୍ତି, ସେମାନେ ପ୍ରଭୁଙ୍କର ଭଲସେ ଦର୍ଶନ କରିପାରିବେ। ସେ ଜଳ ସ୍ନାନ ସମୟରେ ହଉ କି ହାତୀ ବେଶରେ ହଉ, ସବୁ ସମୟରେ ଆମର ଉଦ୍ଦେଶ୍ୟ ଏଇ ରହୁଛି କି ସବୁ ଭକ୍ତ ମହାପ୍ରଭୁଙ୍କର ଭଲସେ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଏଥର ତ ହାଇଲି ଟେକ୍ନିକାଲି କରାଯିବା ପାଇଁ ଚେଷ୍ଟା କରାଯାଉଛି। ଆପଣ କଣ୍ଟ୍ରୋଲ ରୁମ୍ ହଉ କିମ୍ବା ଏଆଇ କ୍ୟାମେରା, ଏଥର କେଉଁ କେଉଁ ଜାଗାରେ ଏଆଇ କ୍ୟାମେରା ପୁରା ନଜର କରିବ, କୌଣସି ବିଶୃଙ୍ଖଳା ଯେମିତି ହବ ନାହିଁ?
ଦେଖନ୍ତୁ, 140ଟା କ୍ୟାମେରା ଆମର ଏବେ ଲାଗିବ। ଆମର ଡିଟେଲ୍ଡ କଣ୍ଟ୍ରୋଲ ରୁମରେ ଡିଟେଲ୍ଡ ସର୍ଭେଲେନ୍ସ ମଧ୍ୟ ହବ, ଯୋଉଥିରେ କି ମୁଖ୍ୟ ରୂପରେ ଟୋଟାଲ ଟ୍ରାଫିକ ଆଉ କ୍ରାଉଡ ନିୟନ୍ତ୍ରଣ ପାଇଁ ଏବଂ ମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ଆମର ସବୁ ସର୍ଭେଲେନ୍ସ ରେଗୁଲାରଲି ଚାଲିବ। ବିଭିନ୍ନ ସମୟରେ ଯୋଉ ଆଲର୍ଟ ଯୋଉଟା ଜେନେରେଟ ହବ, ସେଟା ରୋବଷ୍ଟ କମ୍ୟୁନିକେସନ ଚ୍ୟାନେଲ ଥ୍ରୁରେ ସବୁ ଅଫିସର୍ସ ଆଣ୍ଡ ଟିମ୍କୁ ଅନ୍ the ground ସେମାନଙ୍କୁ କମ୍ୟୁନିକେଟ କରାହବ। ତ ଗୋଟେ ରୋବଷ୍ଟ କମ୍ୟୁନିକେସନ ପ୍ଲାନ୍ ବି ତାର ପାଇଁ ତିଆରି ହେଇଛି ଆଣ୍ଡ ତୟାରୀ ପୁରା ପୁରା ଅଛି ମହାପ୍ରଭୁ।
ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା କେଉଁ କେଉଁ ଜାଗାରେ ଲଗାଯିବ ଏବଂ ତାର ପରଫରମାନ୍ସ ଏବଂ ତାର ୱାର୍କିଂ ପ୍ରୋଫାଇଲ?
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଗୁଡା ବି ଲାଗୁଛି, ଯୋଉ ଦ୍ୱାରା କି ଭିଡର କଣ୍ଡିସନ, ପାର୍କିଂର ସ୍ଥିତି ଆଉ ତାର ସାଙ୍ଗରେ ଆମର କ୍ରାଉଡର କଣ୍ଡିସନ, ସେ ସବୁ ଜିନିଷକୁ ନେଇକି ଆଲର୍ଟସ ଆସିବ, ଯୋଉଟାକି କଣ୍ଟ୍ରୋଲ ରୁମ୍ରେ ଆମର ଟିମ୍ ତାକୁ ନିରନ୍ତର ଭାବରେ ସର୍ଭେଲେନ୍ସ କରିବ। ଆଣ୍ଡ ସବୁ ପ୍ରକାରର ଆମ ତରଫରୁ ପ୍ରସ୍ତୁତି ହେଇଛି। ଆମେ ଆଶା କରୁଛୁ କି ମହାପ୍ରଭୁଙ୍କର କୃପାରୁ ସବୁ ଭକ୍ତଙ୍କର ଦର୍ଶନ ବହୁତ ଭଲ। ସେ ସବୁ ଜିନିଷ ପାଇଁ ଆମର ଇଲାବୋରେଟ୍ ଆରେଞ୍ଜମେଣ୍ଟ ଅଛି। ବେଳାଭୂମିରେ ଆମର ଲାଇଫ ଗାର୍ଡସ୍ ମାନଙ୍କର ଡିପ୍ଲୟମେଣ୍ଟ ରହିବ, ତାଙ୍କର ଇକ୍ୱିପମେଣ୍ଟ ମଧ୍ୟ ଚେକ୍ କରାହେଇକି ତାଙ୍କର ସଫିସିଏଣ୍ଟ ବ୍ରିଫିଂ କରାହେଇଛି। ଆଣ୍ଡ ତାର ସାଙ୍ଗରେ ଆମର ଅବଜେକ୍ଟିଭ ରହୁଛି ଜିରୋ କ୍ୟାଜୁଆଲିଟି, ଜିରୋ ଡ୍ରାଉନିଂ। ଆମେ 100% ସିଓର ଅଛୁ କି ଆମେ ତାକୁ ଏନସିଓର କରିବୁ।
ଏବଂ ସ୍ନାନଯାତ୍ରା ଶୃଙ୍ଖଳିତ ହେବ। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସି ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଏବଂ ଦିବ୍ୟ ହାତୀ ବେଶ ଦର୍ଶନ କରିବାର ସୁଯୋଗ ପାଇପାରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।